ନମସ୍କାର ସମସ୍ତଙ୍କୁ। ଦେଖିପାରୁଥିବେ, ବାବାଙ୍କର ଆଜି ମୁଁ ବହୁତ ଗୁଡ଼ିଏ ରୂପ ଏକା ସାଙ୍ଗରେ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦର୍ଶନ କରାଉଛି। ଯେଉଁ ଜାଗାରେ କି ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଁ ବୋଲି ଭକ୍ତଙ୍କର ସବୁବେଳେ ଭିଡ଼। ଧବଳେଶ୍ୱର ବାବାଙ୍କର ଦର୍ଶନ ଟିକେ ପାଇବା ପାଇଁ, ଗୋଟେ ଝଲକ ପାଇବା ପାଇଁ ଭକ୍ତମାନଙ୍କର ଠେଲାପେଲା, ଭକ୍ତମାନଙ୍କର ଅପେକ୍ଷାର କରିବାକୁ ଧୈର୍ଯ୍ୟ ବି ରହୁନି ସେଠି, ଏତେ ଭିଡ଼ ଯେ। ସେଇ ଭିତରେ ବି ରେଖା ପ୍ରହରାଜ ବ୍ଲଗ୍ ୱାର୍ଲଡ଼ ଯାଇ ଦର୍ଶନ କରି ବାବାଙ୍କର କେତେ ରୂପ, କେତେ ବେଶର ଭିଡ଼ିଓ ଆଣି ଆପଣମାନଙ୍କୁ ଛାଡ଼ୁଛି। କାହିଁକି ଛାଡ଼ୁଛି? ମୁଁ ଚାହୁଁଛି ଶ୍ରୀ ଜୀଉ ଆମର ବାବା ଧବଳେଶ୍ୱରଙ୍କର ନାମ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ, ସାରା ବିଶ୍ୱରେ ବିଖ୍ୟାତ। ତେଣୁକରି ବାବାଙ୍କର ଦର୍ଶନ କରିବାଟା ଯେଉଁମାନଙ୍କୁ କଷ୍ଟକର ହେଉଛି, ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ବାବାଙ୍କୁ ଏଇ ଭିଡ଼ିଓ ଜରିଆରେ ବାବାଙ୍କର ବିଭିନ୍ନ ରୂପ, ବିଭିନ୍ନ ବେଶ, ଯେଉଁଟା ସେ ପ୍ରତିଦିନ ନେଉଛନ୍ତି, ବଦଳେଇ ବଦଳେଇ ନେଉଛନ୍ତି ବେଶ ରୂପ। ସବୁଦିନ ତାଙ୍କର ଗୋଟେ ନୂଆ ନୂଆ ବେଶ, ନୂଆ ନୂଆ ରୂପ। ସେ ସଜବାଜ ହୁଅନ୍ତି, ସଜବାଜ ହୋଇ ଏଇ ରୂପ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏଇ ଯେଉଁ ନୂତନ ନୂତନ ବେଶ ଦେଖୁଥିବେ, ଜଗା କାଳିଆଙ୍କର ବେଶ ବି ସେ ହେଇଛନ୍ତି ଶ୍ରୀଜୀଉ। ତ ତେଣୁକରି ତାଙ୍କର ଏଇ ସୁନ୍ଦର ସୁନ୍ଦର ବେଶ, ସୁନ୍ଦର ସୁନ୍ଦର ରୂପକୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ସଂସାରର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ କେମିତି ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟୁ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପଶୁ ପକ୍ଷୀ ମଣିଷ ସମସ୍ତେ। ତେଣୁକରି ଆଜି ଏଇ ଭିଡ଼ିଓ ଜରିଆରେ ରେଖା ପ୍ରହରାଜ ବ୍ଲଗ୍ ୱାର୍ଲଡ଼ ଆପଣମାନଙ୍କୁ ବାବାଙ୍କର 20ଟି ବେଶ ବା କହନ୍ତି 20ଟା ତାଙ୍କର ରୂପ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆପଣମାନେ ଗୋଟି ଗୋଟି କରି ଶେଷ ପର୍ଯ୍ୟନ୍ତ ଗଲେ ଦେଖିପାରିବେ କେତେ ବେଶ ବାବାଙ୍କର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଛାଡ଼ିଛି। ତାଙ୍କର ପୂଜା ଅର୍ଚ୍ଚନା ବନ୍ଦନା, ସେଠି ଆପଣଙ୍କର କ୍ଷୀର ଢଳା ହେଉଛି, ପାଣି ଢଳା ହେଉଛି, ଜଳସେଇ ହେଉଛନ୍ତି ଠାକୁର, ତାଙ୍କର ଯଜ୍ଞ ହେଉଛି, ତାଙ୍କର ହୋମ ହେଉଛି, ତାଙ୍କର ପୂଜା ପାଠ ହେଉଛି। ନନାମାନେ ସେଠି ବସି କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ମନ୍ତ୍ର ସ୍ତୁତି ପଢ଼ି ଦୀପ ଜାଳି ଦେଉଛନ୍ତି, ଭୋଗ ଲଗେଇ ଦେଉଛନ୍ତି, ଠାକୁରଙ୍କୁ କେତେ ସୁନ୍ଦର ସଜବାଜ କରି ପୂଜା କରୁଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଜିନିଷ ଯେ ଭକ୍ତମାନଙ୍କୁ ଭିତରକୁ ଭୋଗ ନେବାର ଅନୁମତି ନାହିଁ ବା ଭିତରକୁ ଯାଇ ପୂଜା କରିବାର ଅନୁମତି ନାହିଁ। ଯିଏକି ଆମର ମୁଖ୍ୟ ଶିବଲିଙ୍ଗ ରହିଛନ୍ତି ବାବାଙ୍କର ସେଠି। ବାହାରେ ଯେଉଁ ଶିବଲିଙ୍ଗ ଗୁଡ଼ାକ କରାଯାଇଛି ବାହାରେ, ସେଟା ଭକ୍ତମାନ ମାନେ ଭିଡ଼ ହୋଇ ସେଇଠି ଭୋଗ ଲଗାଉଛନ୍ତି, ସେଇଠି ଦୀପ ଜାଳୁଛନ୍ତି, ଷ୍ଟାଣ୍ଡ ଅଛି, ସେଇଠି ସବୁ କରୁଛନ୍ତି। କିନ୍ତୁ ଧବଳେଶ୍ୱର ଜୀଉଙ୍କର ଯେଉଁଟା ମୁଖ୍ୟ ଶିବଲିଙ୍ଗ, ସେଇ ଭିତରକୁ ଆପଣଙ୍କର କୌଣସି ଭୋଗ ପ୍ରସାଦ ବା ଦୀପ ଧୂପ ଅନୁମତି ଦେଉନାହାନ୍ତି ନେବାକୁ। ଆପଣ ଦେଖିପାରୁଥିବେ ଶ୍ରୀଜୀଉ କେତେ ସୁନ୍ଦର ବେଶରେ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଉଛନ୍ତି ପ୍ରତିଦିନ। ଯେମିତି ଆମର ଜଗା କାଳିଆ ପ୍ରତିଦିନ ନୂଆ ନୂଆ ବେଶରେ ସାଜସଜ୍ଜା ହେଉଛନ୍ତି, ସେମିତି ଆମର ଶ୍ରୀଜୀଉ ଶ୍ରୀ ଧବଳେଶ୍ୱର ବାବା, ଶ୍ରୀ ଧବଳେଶ୍ୱର ଜୀଉ, ସେ ବି ସେମିତି ପ୍ରତିଦିନ ନୂଆ ନୂଆ ବେଶରେ ସୁସଜ୍ଜିତ ହେଉଛନ୍ତି। ଆପଣ ଜାଣିଥିବେ, ମା କାକଟପୁର ମଙ୍ଗଳା ଯେମିତି ସବୁଦିନ ନୂଆ ନୂଆ ବେଶରେ ସୁସଜ୍ଜିତ ହେଉଛନ୍ତି। ଆପଣଙ୍କୁ ଏଇ ଭିତରେ 20ଟା ବେଶ, ବାବାଙ୍କର 20ଟା ବେଶ ମୁଁ ଏଥିରେ ଆପଣଙ୍କୁ ପ୍ରଦର୍ଶିତ କରେଇଛି। ବାବାଙ୍କ ନାଁରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ମୋ ଚ୍ୟାନେଲ୍।